ଦେଖନ୍ତୁ, ଟୀକା ଆଉ ଦୀପକ ମୁହଁକୁ ଗୁରା କରିବା ପାଇଁ ମୁହଁରେ ସବୁ ମାଟି କ'ଣ ଲଗେଇଛନ୍ତି ଆଉ ଶୋଇଛନ୍ତି ସବୁ ମାଟି ଲଗେଇକି। ଆଉ ଦେଖନ୍ତୁ, ଦେଇ ବର୍ତ୍ତମାନ ସୋର ଛାଡ଼ିବେ, ମାଉସୀ ଘରକୁ ଯିବେ। ସିପ୍ରା, ବୋଉ, ଦେଇ ରେଡ଼ି ହେଇଗଲେଣି ଯିବା ପାଇଁ ଟ୍ରେନରେ। ଦେଇ ବାହାରି ପଡ଼ିଲେଣି ମାଉସୀ ଘରକୁ ବାଲେଶ୍ୱର ଯିବା ପାଇଁ। ଛୁଆ ବି ବହୁତ ଖୁସି, ଛୁଆ ବି ଯିବ ଦେଇ ସହିତ। ବୋଉ ବି ଆସିଲାଣି, ବୋଉ ରେଡ଼ି ହେଇଗଲାଣି ଯିବା ପାଇଁ। ବର୍ତ୍ତମାନ ଟ୍ରେନରେ ଚଢ଼ିଗଲେଣି ଦେଇ ଆରକେ। ସୋର ଷ୍ଟେସନରେ ଟ୍ରେନ୍ ଠିଆ ହେଇଛି, ଲୋକାଲ୍ ଟ୍ରେନରେ ଯିବେ ବର୍ତ୍ତମାନ ବାଲେଶ୍ୱର। ଦେଖନ୍ତୁ, ବର୍ତ୍ତମାନ ଦେଇ ବାଲେଶ୍ୱରରେ ପହଞ୍ଚି ସାରିଛନ୍ତି। ବାଲେଶ୍ୱରରେ ଦେଖନ୍ତୁ, ଟୁନା ମଧ୍ୟ ମାଟି ଲଗାଉଛି ମୁହଁରେ, ଗୁରା ହେବା ପାଇଁ ଚେଷ୍ଟା କରୁଛନ୍ତି ସମସ୍ତେ। ଦେଖନ୍ତୁ, ରାଜେଶ ଭାଇ ଶୋଇଛନ୍ତି। ଟୀକା ମଧ୍ୟ ମାଟି ଆଉ ବାଲି ମୁହଁରେ ମାରିଛି। ଦୀପକ ମଧ୍ୟ ପାଉଡ଼ର ମାଟି ସବୁ ମୁହଁରେ ସବୁ ଦେଖନ୍ତୁ କେମିତି ସବୁ ବୋଳିଛନ୍ତି, ସବୁ ଗୁରା ହେବା ପାଇଁ ଚେଷ୍ଟା କରୁଛନ୍ତି। ଦେଇ ମଧ୍ୟ ଏପଟେ ମାରି ଚାଲିଛି ଫ୍ରେଶ୍ ରଖିବା ପାଇଁ, ବ୍ରଣ ନ ବାହାରିବା ପାଇଁ ଦେଇ ମଧ୍ୟ ଏପଟେ ମାଟି ସବୁ ଲଗାଉଛନ୍ତି। ଦେଖନ୍ତୁ, ପୁରା ରେଡ଼ି ସବୁ। ଦେଖନ୍ତୁ,
ଆମ ଛୁଆ ନାଚିବ, ଛୁଆ ଆମ ନାଚିବ ନା।
ସକାଳୁ ସକାଳୁ ଦେଖନ୍ତୁ, ପଖାଳ ମାଛ ଭଜା ସବୁ ରେଡ଼ି ହେଇଗଲାଣି। ଆଉ ଦେଇ ମାଛ ଭଲ ପାଏ, ପଖାଳ ବି ଭଲ ପାଏ। ଦେଇ ବର୍ତ୍ତମାନ ରେଡ଼ି ହେଇଗଲାଣି ଖାଇବା ପାଇଁ। ଆଉ ଦୀପକ, ଟୁନା, ଟୀକା, ରାଜେଶ ଭାଇ ସବୁ ରେଡ଼ି ଖାଇବା ପାଇଁ। ଆଉ ଦୀପକ ରାଙ୍ଗା ବି ରେଡ଼ି ଖାଇବା ପାଇଁ। ଦୀପକ ଦେଖନ୍ତୁ ଖାଉଛି ବର୍ତ୍ତମାନ।
ଏଇଟା ରାଙ୍ଗା ଖାଉଛି, ଦେଖ, ରାଙ୍ଗା ରାଙ୍ଗା ପିଲା ଖାଉଛି। କେମିତି ଲାଗୁଛି? କ'ଣ କ'ଣ ହେଇଛି ଆଜି?
ପଖାଳ, ମାଛ ଭଜା।
ଆଉ ତମ ଫେଭରାଇଟ୍ ଖାନା କ'ଣ?
ମୋର ଏଇଟା ତ ଖାଉଛି।
କ'ଣ?
ଯୋଉଟା ଖାଉଛି ଏବେ, ପଖାଳ ମାଛ ଭଜା।
କି ମାଛ ଭଲ ଲାଗେ?
ଦେଶୀ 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 ମାଛ।
ଆଜି କ'ଣ ଦେଶୀ? ଏଟା ତ ସମୁଦ୍ରୀ ମାଛ ହେଇଛି ନା? ତାକୁ ଟିକେ ମାରିଲ ଜଣା ପଡ଼ିଲା ହେଠୁ।
ଦେଶୀ ସମୁଦ୍ର ଦୁଇଟା ହେଇଛି।
ଟୋଟାଲ ତା ସମୁଦ୍ରୀ ମାଛ। ଦେଖନ୍ତୁ, ସମସ୍ତେ ଦେଖନ୍ତୁ, ଏଟା ସମୁଦ୍ରୀ ମାଛ।
ସମୁଦ୍ର ଦେଶୀ ମିଶିକି ନା?
ସମୁଦ୍ର ଦେଶୀ।
ସମୁଦ୍ର ଦେଶୀ।
ଦେଶୀର କ'ଣ ହେଇଛି ଦେଖନ୍ତୁ। ଏଇଟା ବାହାଲକୁ ରୋହି କହୁଛନ୍ତି, ବାହାଲ ମାଛକୁ ସେ କହୁଛନ୍ତି ରୋହି ମାଛ ଏଟା। ଆପଣମାନେ ଦେଖିକି କୁହନ୍ତୁ।
ଦେଶୀ କିନ୍ତୁ ଏଇଟା ହେଲା। ଏଇଟା ସମୁଦ୍ରୀ।
ଟୁନା, କେମିତି ହେଇଛି ଟେଷ୍ଟ? କେତେ ଦିନ ହେଲା ଉପାସ ଥିଲ କି ଖାଇବା ଏଟା?
ଆଜକୁ ମାସ ହେଲା ଖାଇନଥିଲି ନା।
କି କାଦ ତମ ଅଣ୍ଡରଗ୍ରାଉଣ୍ଡ କରିଥିଲା କି?
ଇମ୍ପୋର୍ଟାଣ୍ଟ ଲୋକ ଆମ ଫ୍ୟାମିଲିର ସେଟା କାଦୁଆ।
କାଲି ସକାଳେ ତ ତା କଥା କହୁଛୁ।
ତା ବିନା ମାନେ ବଞ୍ଚି ପାରିବେନି।
ଦୀପକ ତ ବଞ୍ଚିପାରିବ।
ଛୁଆ, କହିଦେ କେମିତି ଲାଗୁଛି ମାଛ ଖାଇକି?
ଠିକ ଅଛି।
ଏ ରୋଷେଇ କରିକି ଆଇଲେ।
ହେଲା।
ଟୀକା ଆସିକି ଦେଖୁଛନ୍ତି ଖାଇବା। ଏପଟେ ଦେଖନ୍ତୁ ଚିକେନ, ମାଛ। ଏପଟେ ବୋଉ ମାଛ ଭାଜୁଛନ୍ତି। ବୋଉ ଭଲ ମାଛ ଭାଜନ୍ତି ଦେଖନ୍ତୁ। ଆଉ ସବୁ ରେଡ଼ି ହେଇକି ରହିଛି ସବୁ। ପରେ ପରେ ଗୋଟେ ପରେ ଗୋଟେ ଆଇଟମ୍ ରୋଷେଇ ହେବ। ସେପଟେ ମାଛ ଭଜା ଖିଆ ଚାଲିଛି। ଦେଖନ୍ତୁ, ଟିକେ ଆସିକି ଖାଇବା ପାଇଁ ବସିଗଲେଣି, ଲୋଭ ସମ୍ଭାଳି ପାରୁନାହାନ୍ତି, ଏବେ ଖାଇଚାଲିଛନ୍ତି। ପଚାରିଲା ବେଳକୁ କହିବା ପାଇଁ କିଛି ଚାହୁଁନାହାନ୍ତି। ସେପଟେ ଦୀପକ ପାଞ୍ଚ ବେଲା ଖାଇସାରିଲାଣି।
ଦେଇକି ଲାଗୁଛ? ଆଉ କ'ଣ ହେଇଥିଲେ ଭଲ ହେଇଥାନ୍ତା ନା ଏତିକି ଠିକ ଚଳିବ?
ନା, ଠିକ ଅଛି। ଆଉ ଟିକେ ଭଜା, ଶାଗ ଫାଗ ବଡ଼ି ଚୁଡ଼ା ହେଇକି ନେଇଥାନ୍ତା, ଚଳିବ।
ମାଛ କିଏ ଭାଜିଛି ଆଜି?
ମାଛ ଆଜି ଲିଜା ଭାଜିଛି।
ଭଲ ଅଛି ନା?
ହଁ, ବଢିଆ ବଢିଆ।
ନା, ଆଉ ଟିକେ ମଟନ ହେଇଥିଲେ ଭଲ ହେଇଥାନ୍ତା, ମୁଣ୍ଡ।
କ'ଣ କ'ଣ?
ମଟନ ମୁଣ୍ଡ ଟିକେ ହେଇଥିଲେ ଭଲ ହେଇଥାନ୍ତା। ଆଉ ଟିକେ ହରିଣ ହେଇଥିଲେ ହେଇଥାନ୍ତା। ଆଉ ଟିକେ ହିରଣ ଜେନା କୁହାହେଇଛି ହରିଣ ଆଣିବେ। ହିରଣ ଜେନା ଆଣିଲା ପରେ ଆମେ ଖାଇବୁ ଆଉ।
ଛୁଆ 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 ଦେଖ କେତେ ବଦମାସ ହେଉଛି, ପାଠ ପଢୁନାହିଁ। ଏଟା ଗଧଟା ସୁଧୁ, ଟୋଟାଲ ଗଧ ଏଟା। ଏଟା ଗଧଟା ସୁଧୁ ଗଧ।
ଏଇଟା ଆପଣ କହିବ।
ସମସ୍ତେ ଖାଉଛନ୍ତି। ଏପଟେ ମାଉସୀ ରୋଷେଇରେ ବ୍ୟସ୍ତ। ମାଉସୀ ବହୁତ ଭଲ ରୋଷେଇ କରନ୍ତି।
ଆଜି କ'ଣ ଚାଲିଛି?
ଦେଶୀ କୁକୁଡ଼ା।
କୋଉଠି ଆଣିଲ ଏଟା?
ବାଲେଶ୍ୱରରୁ।
କିଲୋ କେତେ?
500।
କ'ଣ କ'ଣ ଅଛି? ଚିଲି ହବ ନା ଖାଲି କଷା?
କଷା ଖାଲି।
ଚିଙ୍ଗିଡ଼ି ଆଜି ହେଇନି ନା?
କଷା ସାଙ୍ଗରେ ବ୍ରିଜଲ।
କିଏ କିଏ ପିଇବେ?
ମୁଁ, ଲିଜା, ଲିଟୁଆ, କାଦୁଆ, ଏତିକି।
ଆଉ? ଡେଲି ପିଇବ ନା ବେଳେ ବେଳେ?
ଡେଲି ଡେଲି। ଆମର ଗୋଟା ନହେଲେ ଆମେ
ଇଏ ପିଇବେ। ଆଉ ଗୋଟେ କାମ।
ଏପଟେ ଲିଟୁଆ ଭାଇ ଫୋନ୍ରେ ବ୍ୟସ୍ତ, ବହୁତ ଫୋନ୍ ତାଙ୍କ ପାଖକୁ ଆସୁଛି। ଟୁନା ଭାଇ ଜଗିଛନ୍ତି ଲିଟୁଆକୁ।
ଛୁଆ ନଖପାଲିଶ ନାଉଛି, ଛୁଆ ଏଠି ନଖପାଲିଶ ନାଉଛି। ଏଇ ଛୁଆ କହିଦେ।
କଣ ମୁଁ ନଖପାଲିଶ ଲଗାଉଛି?
ଛୁଆ।
ଦେଖ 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 ଦେଖ, ହେଇଛି ନା ହାତରେ ହେଲା ନା ଦେଖ।
କୁଆଡ଼େ ଆସିଛ?
ଆଜି ଦିନଟା ବହୁତ ବଢ଼ିଆ ଲାଗୁଛି।
ହଉ।
ଆଉ ବହୁତ ଦିନ ପରେ ଆମେ ବାଲେଶ୍ୱର ଆସିଛେ।
ହଉ।
ଆଉ ଆମର ଏଠି ଖାଇବା ପିଇବା ଭୋଜି ବ୍ୟବସ୍ଥା ଅଛି। ଆଉ କିଛି ସମୟ ପରେ ଆମର ଟ୍ରେନ୍ ଟାଇମ୍ ବି ଅଛି, ଯିବା ଆମେ ଛାଡ଼ିବାକୁ ରାଜେଶ ଭାଇଙ୍କୁ ଆଉ ଚିଙ୍କି ଦେଇକୁ।
କ'ଣ ଖାଇବ ଆଜି?
ଆଜି ସ୍ପେଶାଲ ଖାଇବା ଅଛି ଚିକେନ୍।
କି ଚିକେନ? ବ୍ରଏଲର ନା ଖାସି ନା କୁକୁଡ଼ା?
ଦେଶୀ ଚିକେନ୍।
ଦେଖ, ଜାଣିଲ କେମିତି ଦେଶୀ ବୋଲି?
ଦେଶୀ ରନ୍ଧା ହେଇଛି, ଆମେ ଦେଖି ସାରିଲୁଣି
ତମେ ମାଂସ ଦେଖି ଜାଣିନଛ ନା?
ହଁ, ମାଂସ ଦେଖି ଜାଣିପାରିଲୁଣି।
ନା ବାସ୍ନାରୁ ଜାଣିନଛ?
ମାଂସ ଦେଖିକି ଜାଣିପାରୁଛୁ।
ସ୍ପେଶାଲ ଗେଷ୍ଟ କିଏ?
ସ୍ପେଶାଲ ଗେଷ୍ଟ କିଏ ଅଛି?
ସ୍ପେଶାଲ ଗେଷ୍ଟ ଏଠି ଅଛନ୍ତି, କାଦୁଆ ଅଛି ସ୍ପେଶାଲ।
ଆଜି କୋଉ ମାଂସ ମାଉସୀ ହେଉଛି?
ଦେଶୀ ଚିକେନ ହଉଛି, ଦେଶୀ କୁକୁଡ଼ା।
ଆଉ ତମର କୋଉଟା ଫେଭରାଇଟ୍, ଦେଶୀ ନା ବ୍ରଏଲର ନା?
ଦେଶୀ, ଦେଶୀ।
ନା ଅଣ୍ଡା?
ନା, ଦେଶୀ।
ତାକୁ ପଚାର, ତାକୁ ପଚାର, ସେ କାଚ କରୁଛି।
ଫାଷ୍ଟ କ'ଣ ଇଏ ମାଂସ ପଡ଼ିଲା, ତାପରେ କ'ଣ ହବ?
ହେଇଗଲା ତ।
ସିଏ ଟୋପି ନେଇକି ଯାଇଛନ୍ତି।
ହଁ, ତୁମେ।
ହଁ, ଆପଣ କାଇଁ ଟୋପି ପିନ୍ଧିଛନ୍ତି?
କଟ କଟ।
କଣ କହିବେ ଟିକେ?
ଦେଖିକି ଗାଳି ଭାତ ଗାଳି।
ଦେଖତେ ତା ନିର୍ବନ୍ଧକୁ ମାମୁନି ପାଖରେ ବସିଲା।
ଦୀପକ ଭାଇ କହିଲା ବା
ମନା
ସେଇ କହିଛି ସେଇ।
କହିଲା ଯେ
ବସି କଥା ହଉଛି, ଯାଇକି ତାକୁ
ଗାଳି ଦେଲା, ଝାଡ଼ା ଲାଗି ଗାଳି ଦେଲା।
ଆଜି ଜଣା ପଡ଼ିଲା କିଏ
ମାଛ ଗାଳି ଦେଲା।
ଦୀପକ ଭାଇ।
ରୋଷେଇ ଚାଲିଛି। ଟୁନା ଭାଇ ଚାଖିବାରେ ବ୍ୟସ୍ତ, ସମ୍ଭାଳି ପାରିଲେନି ଲୋଭ। ଟୀକା ବି ଲୋଭ କଲେଣି। ଦେଖନ୍ତୁ, ରୋଷେଇ କଲା ସମୟରେ ବହୁତ ଲୋଭ ତାଙ୍କର ଅଛି। ଟୀକା ଭଲ ଚିକେନ୍ ରୋଷେଇ କରିପାରନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ଭାବେ କଷି ଚାଲିଛନ୍ତି। ନାଳ ଗଲାଣି କି ତମର? ହାଁ, କସ୍ତେ କସ୍ତେ ନାଳ ଗଲାଣି ୟାଙ୍କର। ଦେଖ, କେତେବେଳେ ହବ ଖାଇବେ। ଆଉ ଜଣେ ଲୋକ କରେଇରେ ଉଠିକି ଖାଇସାରିଲାଣି। କେନ ହେଇଛି?
ବହୁତ ବଢ଼ିଆ ଟେଷ୍ଟ।
ଆଉ କ'ଣ କହିବ ଆଜି?
ଆମର ପୂଜା ଭାଉଜ ଆଜି ବହୁତ ବଢ଼ିଆ ଟେଷ୍ଟ ରୋଷେଇ କରୁଛନ୍ତି।
ହଉ।
ଫାର୍ଷ୍ଟ ଟାଇମ୍ ପାଇଁ ଖାଇଲେ ତାଙ୍କ ହାତ ରୋଷେଇ। ସବୁବେଳେ ତ ଖରାପ ଲାଗେ, ଆଜି କିନ୍ତୁ ବହୁତ ବଢ଼ିଆ ଲାଗେ।
ଟୁନା ଭାଇ ଆଜି କହିଦେଲେ, ସବୁବେଳେ ସେ ଖରାପ ରାନ୍ଧନ୍ତି, ଆଜି କିନ୍ତୁ ଭଲ ହେଇଛି। ଏପଟେ ବୋଉ, ଛୁଆ, ଲିଟୁଆ, ରାଜେଶ ଭାଇ ସମସ୍ତେ ବସିଛନ୍ତି। ଚିକେନ୍ ରେଡ଼ି ହେଇଗଲାଣି, ସମସ୍ତେ ଖାଇବା ପାଇଁ ବ୍ୟସ୍ତ ବର୍ତ୍ତମାନ। ଦେଖନ୍ତୁ, ଚିକେନ୍ କଷା ରେଡ଼ି, ଟୀକା ରୋଷେଇ କରିଛନ୍ତି, ଲିଟୁଆ ନାଳ ଗଡ଼େଇ ସାରିଲାଣି। ଏବେ ସମସ୍ତେ ରେଡ଼ି ହେଇଗଲେଣି ଖାଇବା ପାଇଁ।
କେନ ହେଇଛି?
ଫଟୋ କର, ବହୁତ ବଢ଼ିଆ ହେଇଛି।
କିଏ ରୋଷେଇ କରୁଛି? ରୋଷେଇ କଲା କିଏ?
ରୋଷେଇ ଆମର ଲିଜା ଭାଉଜ କଲେ। ବହୁତ ସୁନ୍ଦର ରୋଷେଇଟା ହେଇଛି।
ଆଉ ରାଜେଶ ଭାଇ ଟିକେ କୁହନ୍ତୁ, କ'ଣ କେମିତି ରୋଷେଇ?
ରାଜେଶ ଟେଷ୍ଟ କେର ହେଇଛି?
ବଢ଼ିଆ ହେଇଛି ଦେଶୀ ଚିକେନ।
ଦୀପକ କେର ହେଇଛି?
ତୁ ନ ଖାଇଲେ ଲିଟୁଆ ଖାଇଦବ।
ଲିଟୁଆ କେର ହେଇଛି?
କେତେ କିଲୋ ହବ? ପୁରା ନାଇସ୍।
ଦେଇ?
ବଢ଼ିଆ ବଢ଼ିଆ।
ଲିଟୁଆ କଣ ସବୁ ଖାଇଦବ କି?
ହଁ, ଲିଟୁଆ ସବୁ ଖାଇଦବ।
ଏକା
ତା ପାଇଁ।
ବର୍ତ୍ତମାନ ସମୟ ହେଇଯାଇଛି। ବର୍ତ୍ତମାନ ଦେଇ ରେଡ଼ି ହେଇସାରିଲେଣି ଯିବା ପାଇଁ। ରାଜଧାନୀ ଏକ୍ସପ୍ରେସରେ ଦିଲ୍ଲୀ ଯିବା ପାଇଁ ବାହାରିଲେଣି। ମାଉସୀ ମନ ଦୁଃଖ, ବୋଉ ବି ମନ ଦୁଃଖ କରୁଛନ୍ତି, ସିପ୍ରା ବି ଢେର ମନ ଦୁଃଖ କରୁଛି, ଲିଜା ବି ମନ ଦୁଃଖ କରୁଛି। ଟୁନା, ଲିଟୁଆ ଦେଇର ବ୍ୟାଗ୍ ନେଇକି ରଖୁଛନ୍ତି ଗାଡ଼ିରେ। ରାଜେଶ ଭାଇ ମନ ଦୁଃଖ, ରାଜେଶ ଭାଇଙ୍କ ବାପା ମାଆଙ୍କର ବି ମନ ଦୁଃଖ। ପୁଣି ବର୍ତ୍ତମାନ ଷ୍ଟେସନ ଆସିକି ଆମେ ପହଞ୍ଚି ଯାଇଛୁ। ଦେଇ, ଟୁନା, ଲିଟୁଆ, ଦୀପକ, ରାଜେଶ ଭାଇ ଚାଲିଛନ୍ତି, ମୁଁ ସୁଟିଂ କରୁଛି। ବର୍ତ୍ତମାନ ଟ୍ରେନ୍ ଆସିଯିବ ଆଉ ଦେଇ ଦିଲ୍ଲୀ ପଳେଇବ। ତେଣୁ ସମସ୍ତଙ୍କର ମନ ଆଜି ଟିକେ ଦୁଃଖ ରହିଛି। ଲିଟୁଆ ଭାଇ କହିଲେ, ମୋତେ ଯଦି ଥମ୍ସଅପ୍ ଦେବୁ ଦେଇ, ତେବେ ମୁଁ ଯିବି ଷ୍ଟେସନକୁ। ତେଣୁ ସେ ଥମ୍ସଅପ୍ ଖାଇବା ପାଇଁ ଆଜି ଆସିଛନ୍ତି ଲିଟୁଆ ଭାଇ। ଦେଖିବା ଆଜି କ'ଣ ଥମ୍ସଅପ୍ ଖାଉଛନ୍ତି କି ନାହିଁ। ବର୍ତ୍ତମାନ ଟ୍ରେନ୍ ଆସି ପହଞ୍ଚିଗଲାଣି। ଦୀପକ ଭାଇ ରେଡ଼ି ହେଇଗଲେଣି, ଦେଇ ବି ରେଡ଼ି ହେଇଗଲେଣି, ରାଜେଶ ଭାଇ ରେଡ଼ି ହେଇଗଲେଣି ଯିବା ପାଇଁ। ଟ୍ରେନ୍ ବର୍ତ୍ତମାନ ଛିଡ଼ା ହେବ। ବର୍ତ୍ତମାନ ଦେଖନ୍ତୁ, ଲିଟୁଆ ଭାଇ କହିଲେଣି ଥମ୍ସଅପ୍ ଦେଇଦେ, କହିଥିଲୁ ମୋତେ ଦେବା ପାଇଁ। ବର୍ତ୍ତମାନ ଦେଇ କିଣିକି ଦେଉଛନ୍ତି କୋକା କୋଲା। ଲିଟୁଆ ଭାଇ ବର୍ତ୍ତମାନ କୋକା କୋଲା ପିଇବେ, ବହୁତ ଗରମ ଆଜି। ଟୁନା ଭାଇ ଅମୁଲ କୁଲ ପିଇଲେଣି। ବର୍ତ୍ତମାନ ଟ୍ରେନ୍ ଛିଡ଼ା ହେଇଛି। ସମସ୍ତଙ୍କର ମନ ଦୁଃଖ ଅଛି ଆଜି। ଦେଇ ଯେତେବେଳେ ଆସିଥିଲେ ବହୁତ ଖୁସି ହେଇଥିଲେ, କିନ୍ତୁ ଆଜି ଯେତେବେଳେ ଯାଉଛନ୍ତି ଦିଲ୍ଲୀ, ଆଜି ଦେଇର ମନ ଦୁଃଖ। ପୁଣି କେଉଁ ଦିନ ଆସିବେ ଜଣା ନାହିଁ। ଭିତରକୁ ଟୁନା ଭାଇ ପ୍ରବେଶ କରିଛନ୍ତି, ଦେଇ ବି ପ୍ରବେଶ କରିଛନ୍ତି, ଲିଟୁଆ ଭାଇ ବି ମଧ୍ୟ ପଶିଗଲେଣି ଭିତରକୁ। ଲିଟୁଆ ଭାଇ ଗରମ ପ୍ରବଳ ହେଉଛି, ତେଣୁ କୋକା କୋଲା ଖୋଲିକି ପିଇଲେଣି। ଦେଖନ୍ତୁ କିପରି ଲିଟୁଆ ଭାଇ ପିଉ ଚାଲିଛନ୍ତି। ଟ୍ରେନ୍ ଭିତରେ ବସେଇକି ଟୁନା ଭାଇ ବାହାରି ଆସିଲେ ବାହାରକୁ। ଲିଟୁଆ ଭାଇ ଜଗିଛନ୍ତି।
ଟିକା ପାଇଁ ନେବ, ଟିକା ପାଇଁ।
ବର୍ତ୍ତମାନ ଟ୍ରେନ୍ ଛାଡ଼ିଦେଲା। ବର୍ତ୍ତମାନ ଦେଇ ଦିଲ୍ଲୀ ପଳେଇଗଲେ। ପୁଣି ଆସିଲେ କେତେବେଳେ ମୁଁ ଆଉ ଗୋଟେ ଭିଡ଼ିଓ ବନେଇବି, ଆପଣମାନେ ଦେଖିବେ।
ଚାଲ।
ବର୍ତ୍ତମାନ ଘରକୁ ଆମେ ଫେରିଯିବୁ। ଟୁନା ଭାଇ, ଦୀପକ ଭାଇ ଗ୍ଲାସ୍ ନାଇଲେଣି, ପ୍ରବଳ ଗରମ ହେଉଛି। ବାଲେଶ୍ୱର ହିରୋ ଦୀପକ ଭାଇ, ଟୁନା ଭାଇ।
ଜାଣିଛ ନା?
ଦେଖନ୍ତୁ ବାଲେଶ୍ୱର ଷ୍ଟେସନ। ଦେଖନ୍ତୁ ଲିଟୁଆ ଭାଇ କେପଟେ ଚୋରା ବାଟ ଦେଇକି ଷ୍ଟେସନ ବାହାରକୁ ଯାଉଛନ୍ତି। ଏଇଟା ଚୋରା ବାଟ। ପୁଣି ଦେଖାଯିବ, ଦେଖାହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।